ଖାଇବି ଖାଲି ମସଲା କଷା ଶୁଙ୍ଘିକି ଶୋଇପଡ଼ିବି।
ତୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 9ଟା। ଝିଅ ଆମର ଏଠି ଖେଳୁଛି। ଝିଅ କ'ଣ ଖେଳୁଛୁ ଲୋ? କ'ଣ ଖେଳୁଛୁ? କ'ଣ ଖେଳୁଛୁ ଟିକେ କହିଦେ। ଝିଅ ଆମର ଖେଳୁଛି ଆଉ ଆଈ ସେପଟେ ଉପମା କରିଛି। ମାଇଁ କଟାକଟି କରିଦେଇଛନ୍ତି, ଆଈ ଉପମା କରିଛି। ଆଈ ହାତ ଧନ୍ଦା ଟିକେ ଟେଷ୍ଟି। ଆଈ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା।
ବୋଉ ଆମର ଏଠି ଉପମା କରୁଛନ୍ତି। ଚାଲନ୍ତୁ ଦେଖିବା। ଆଳୁ ହେରିକା ସବୁ ପକେଇ ସାରିଲାଣି, ଆଉ ଖାଲି ଆଳୁଟା ସିଝିଗଲା ପରେ ତାକୁ ସୁଜି ପକେଇବେ। ବୋଉଙ୍କ ହାତରେ ଉପମା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ବୋଉ ଆଜି କରିଛନ୍ତି।
ଆଈ ଆମର ଉପମା କରିସାରିଲାଣି, ଏବେ ଯାଉଛି ଖାଇବି। ଆଉ ଝିଅ ଆମର ବୁଲି ବୁଲି ଖାଉଛି। ଚାଲନ୍ତୁ ଖାଇ। ପଳେଇ ଆସିଛି ସିଲେଇ କରିବା ପାଇଁ। ବଡ଼ ମାର ବ୍ଲାଉଜ ସିଲେଇ କରୁଛି। ବ୍ଲାଉଜଟା କରିସାରିଲେ ଆପଣମାନଙ୍କୁ ଡିଜାଇନଟା ଦେଖେଇବି। ହେଲେ ଆଜି ଦେଖେଇ ହେବନି, ଆଜି ବ୍ଲାଉଜଟା ଆଗ ପଟଟା ସବୁ କରିଦେବି, ଡିଜାଇନଟା କାଲିକି ରଖିବି। ତା କାଲି ଡିଜାଇନ କରିବି ଆଉ ଡିଜାଇନ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ସାନ ଭାଇଙ୍କର କାଲି କରିବି, ନହେଲେ ପରଦିନ କରିବି। ସାନ ଭାଇଙ୍କର କଲାବେଳେ ସାନ ଭାଇଙ୍କର ବି ଡିଜାଇନ ଦେଖେଇବି ଆଉ କେମିତି କ'ଣ ଡିଜାଇନ କରିଛି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଏଲୁ ଟିକେ କରିଦେବା, କରିସାରିଲେ ତଳକୁ ଯିବା। ସିଲେଇ ଏବେ ସରିଗଲା, ଅଳ୍ପ ଅଳ୍ପ କରିଦେଲି, ଯିବି ତଳକୁ। ଆଉ କ'ଣ ଝିଅମାନେ ଖେଳୁଛନ୍ତି ନା କ'ଣ, ରୋଷେଇ କ'ଣ କରୁଛନ୍ତି ନା କ'ଣ, ବାସ୍ନା ହେଲାଣି। ଆମର ତ ଆଜି ମାଛ। କ'ଣ ଖେଳୁଛ ଯେହେତୁ ଟିକେ ତ ହାଇ କରିଦେଲୁ। ଆଉ ନମ, ତୁ ନମ କରିଦେ। ହଁ, ବଲ ଖେଳୁଛୁ, ବେଲୁନୁ କଣ ଖେଳୁଛୁ ଲୋ ଝିଅ? କ'ଣ ଖେଳୁଛୁ? ବଡ଼ ଭାଇ ରୋଷେଇ କରିଛି ନା କଣ, ଭଲ ବାସ୍ନା ହଉଛି।
ମାଛ ଝୋଳ ହଉଛି।
ମାଛ ଝୋଳ ଆଜି। ମୁଁ ଉପରେ ଥିଲାବେଳେ ତ କରିସାରିଲୁଣି, ଭଲ ବାସ୍ନା ହଉଛି ତ।
ମସଲା କଷା ତ ହଉଛି ଆଉ ସରିଲାଣି କୋଉଠି କରିବି।
ହଁ, ଏଇ ମସଲା ତ କଷା ହଉଛି, ବାସ୍ନା ହଉଛି। ଆଉ ମୁଁ ସିଢ଼ିରୁ ଆଇଲାକୁ ବାସ୍ନା ହେଲା, ମୁଁ କଣ ରୋଷେଇ କରୁଛୁ ନା କଣ?
ଆଜି ଭାତ ଖାଇବି, ଖାଲି ମସଲା କଷା ଶୁଙ୍ଘିକି ଶୋଇପଡ଼ିବି।
ତୁ ଶୁଙ୍ଘିକି ଶୋଇପଡ଼େ, ତୁ ତ କରୁଛୁ, ତୁ ଖାଇବା କଥା କରେ, ତୁ ତ କରୁଛୁ ଆମେ ଖାଇବା ପାଇଁ।
ଆମେ ଖାଇବୁ।
ଆମେ ଖାଇବୁ, ନାଇଁ, ଆମେ ଖାଇବୁ, ତୁ ତୋର ମାଛ ଝୋଳ କରିକି ରଖିଦେ, ଆମେ ଖାଇବୁ। ତୁ ଖାଲି
ଆମେ ଖାଇବୁ, ଖାଲି ମସଲା କଷା ଶୁଙ୍ଘିକି ଶୋଇପଡେ।
ତୁ ଶୁଙ୍ଘିକି ଶୋଇପଡ଼େ, ତୁ କରୁଛୁ ଆମ ପାଇଁ ନା କାହା ପାଇଁ? ଆମେ ଖାଇଦଉଛୁ, ତୁ ଖାଇବା କିଛି ଦରକାର ନାହିଁ, ବାଇଗଣ ପୋଡି ଭାତ ଖା।
ଆମେ ଖାଇକିରି ଶୋଇକି ଉଠିଲା ତୁ କଡ଼େଇ ମାଜିବୁ।
ବାରି ବାରି ବାଇଗଣ ପୋଡ଼ିକି ଭାତ ଖା ହେଲା। ତାପରେ ଆମେ ଖାଇସାରିଲା ପରେ ଆମର ଯୋଉ ବଳିବ ସବୁ ହେରା ଖାଇବୁ। ତାର ନେଇକି ମଜା ଧୁଆ କରିବୁ, କଳା ଡେକ୍ଚି ଧୁଆ ମାଜିବୁ, ଚୁଲିରେ ଭାତ ବସିଥିଲା, ମଜା ଧୁଆ କରିକି ତାପରେ ଯାଇକି ଶୋଇବୁ ହେଲା।
ମସଲା କଷା ଶୁଙ୍ଘା ଶୁଙ୍ଘିକି ଶୋଇପଡେ ମୁଁ। ସମସ୍ତେ ଆଉ ଗଲେ ଖାଇଦେବି।
ଆଜି ମାଛ ଝୋଳ ହଉଛି ନା?
ମାଛ ଝୋଳ, ଶାଗ ଭଜା, ଛୁଇଁ ଆଳୁ ଭଜା, ବେସର ଗୋଳା ହେଇଛି।
ଆଉ ଛୁଇଁ ଆଳୁ ଭଜା, ବେସର, ସଜନା ଛୁଇଁ ବେସର ଗୋଳାଇକି ସବୁ ତୁ କରିଛୁ ନା ଆଉ କିଏ କରିଛି?
ସଜନା ଛୁଇଁ। ସବୁ ମୁଁ ଆଜି କରିଛି।
ହଁ, ମୁଁ ତ ଗଲା ବେଳକୁ ମୋ ସାନ ଭାଇ ଭାଜୁଥିଲେ ଛୁଇଁ ଆଳୁ। ଇଚ୍ଛା କଥା ଖାଲି କହିବାକୁ ଏଠି।
ମୁଁ ମାଛ ଝୋଳ କରିନି କେବେ।
ଆଉ ମାଛ ଝୋଳ ତ କରୁଛୁ, ସବୁ କରୁଛୁ, କଣ କହୁଛୁ?
ସବୁ କରିଛି ମୁଁ, ସିଏ ଖାଲି ମାଛଟା ଭାଜି ଥୋଇଲା।
ହଁ, ତୋ ନାଁରେ ସବୁ ନେଇଯା, ତୁ କରୁଛୁ ବୋଲି ଆଉ ସମସ୍ତେ କହିବେ ଖାଲି ବଡ଼ ଭାଇ ଖାଲି ଖଟଉଛନ୍ତି।
ଆଉ
ଦେଖନ୍ତୁ ଲାଲ ଲାଲ କରିକି ଝୋଳ କରୁଛି ଆଉ ମସଲା କଷୁଛି ଆଉ।
ଗୁଣ୍ଡଟା ପଡ଼ିଲାନି, ପଡ଼ିଥିଲେ ଆଉ ଟିକେ ଲାଲ ଆସିଥାନ୍ତା।
ଲଙ୍କା ଗୁଣ୍ଡ ମେଞ୍ଚେ ଛାଡ଼ିଦେ, ତୋର ତ ଲଙ୍କା ନହେଲେ ହବନି ଆଉ।
ଝିଅ ଖାଇବନି, ଗଲା ଡେଉଁଥିବ।
ଏଇଆ ତାପରେ କରିସାରିଲେ ଲଙ୍କା ପକେଇଦବ, ଝିଅମାନେ ଖାଇସାରିଲେ, ନହେଲେ ଝିଅମାନଙ୍କ ବାହାର କରିଦେଇକି ଅଲଗା ତା ଲଙ୍କା ପକେଇ ଯେତେ ଖାଇବା କଥା ଖାଉଥିବ। ଆଉ ଏଇ ଏ ଖରା ଗରମକୁ ତାତିଲା ତାତିଲା ଝୋଳକୁ ଏଡେ ଲଙ୍କା ଗୁଣ୍ଡ ଛୁଙ୍କ, ଓ ଟେଷ୍ଟି ପୁରା।
ଆଉ ପଛରେ ଲଙ୍କା ପକେଇଲେ କଣ ଟେଷ୍ଟ ଆସିବ?
ଆଉ ମାଇଁ ଆମର ଏଠି ଶାଗ କାଟୁଛନ୍ତି। ଶାଗ କାଟୁଛ? ଏଠି ସବୁ ଖାଇ ବସିଛୁ।
ହଁ,
ଝିଅ ଆମର ଏଠି ବସିଛି,
ମୁଁ ଆଜି ମାଛ ଭଜାକୁ ପଖାଳ ଖାଇବି, ଭଲ।
ଉଡେଇ ଦଉଛି ବଡ ଭାଇ ମାଛ ଭଜାକୁ ପଖାଳ।
ଆଉ ଗରମ ଭଲ ଲାଗୁନି, ଝୋଳରେ କିଏ ଖାଇବ?
ହଁ, ବଡ ଭାଇ ଉଡେଇ ଦଉଛି ପଖାଳ।
ମାଛ ଭଜା।
ବଡ ଭାଇର ପଖାଳ, ବଡ ଭାଇ ପୁଚୁ ପୁଚୁ।
ମୁଁ ଆଜି ଜାଣିକି ପଖାଳ ଖାଉଛି, ମାଛ ଭଜାକୁ ପଖାଳ, ପିଆଜ, ଦେଶୀ ପିଆଜ, କଞ୍ଚା
ମୁଁ ଗରମ ଖାଇଲେ ଝୋଳ ହଉଛି।
ଦେଶୀ ପିଆଜ।
ଲଙ୍କା, ଲୁଣ।
ହଉ ଚାଲନ୍ତୁ ଖାଇଦବା। ଆଉ ଆଈ ଆମର ଯୋଉ ଖଟା କରିଥିଲା, ଆମ୍ବ ଖଟା, ବଢିଆ ଲାଗୁଛି, ଟେଷ୍ଟି ପୁରା।
ଏଉଠୁ ଖା।
ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ବଡ ଭାଇ ଏଠି ପିଜୁଳି ତୋଳୁଛି। ପଇଲା
ତୋରା ଖାଲି ପିଜୁଳି ତ
ଆଉ ମୋ ପାଇଁ ଗୋଟେ
ଏଇଠି ଗୋଟେ।
ଦିଟା, ଆଉ ସାନ ଭାଇ ଖାଇବେନି?
ଇଏ ତା ଦାନ୍ତରେ ହବନି।
ଦାନ୍ତରେ ହବନି। ସନ୍ଧ୍ୟା ମାଇଁ ଆମର ସନ୍ଧ୍ୟା ଦଉଛନ୍ତି, ମାଇଁ ସନ୍ଧ୍ୟା ଦଉଛନ୍ତି। ଆଜି ଆମର ଏଠି ଖେଳୁଛି ଡଙ୍ଗୁଲ ହେଇକି। ଝିଅ, କର୍ଣ୍ଣ ଖେଳୁଛୁ କି? ନଙ୍ଗୁଲ ହେଇଛୁ ତ, ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ। କଣ ଖେଳୁଛୁ ଲୋ? ବେଲୁନୁ। ଆଉ ଟିକେ ହାଇ କରିଦେଲୁ। ନମ। ଆଉ ବାଇଆ କୋଉଠି ବାହାରିଲା? ଖିଅଲେ। ହଉ ଲୋ, ମୋ ଗୁଗୁ କୋଉଠି ପଇଲୁ ଲୋ? କୋଉଠି ଲୋ? ହଁ, ଦୁଆରେ। ଆଉ କିଏ ପକେଇଦେଲା? ଝିଅ ପକେଇଦେଲା। କୋଉଟା ମାଡ଼ ହେଇଛି କହିଦେଲୁ ଟିକେ ସମସ୍ତଙ୍କୁ। ସେଇଟା। ହଉ, ମୋ ଗୁଗୁଲୁ ଚୁଟି ପଡ଼ିଗଲା, ଚୁଟି ମାଡ଼ ହେଇଛି। ହଁ ନା ମୁଣ୍ଡ? ମୁଣ୍ଡ କଣ? ମୁଣ୍ଡ ମାଡ଼ ହେଇଯାଇଛି ନା? ନାନୀ ପକେଇଦେଲା। ଆଉ ଟିକେ ସମସ୍ତଙ୍କୁ ହାଇ କରିଦେଲୁ। ଆଉ ନମ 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 ନମ। ଆଉ ତ ହେଡ୍ କାଇଁ କହିଦେଲୁ? ହେଡ୍ କାଇଁ ନାହିଁ? ହଁ, ଆଉ I, I କାଇଁ? I, I, I କୋଉଟା? ହଁ, ଆଉ ତ ନୋଜ, ନୋଜ କାଇଁ କହ? ନୋଜ ଫୁଲେଇ ହଉଛି। ନୋଜ କାଇଁ କହଦେ। ହେଇଟା। ଇଏ ମା, ତୋ ଟିଥ୍ କାଇଁ? କୋଉଟା ମ?
ନାନୀ ଆମର ଏଠି ସନ୍ତୁଳା ଫୁଟଉଛନ୍ତି। ଆଜି ନାନୀଙ୍କର ବେଶୀ କାମ।
ଆଜି ମୁଁ ଟିକେ କହିଲି ମୁଁ ସନ୍ତୁଳା ଟିକେ ଫୁଟେଇଦେବି ଆଉ।
ସକାଳେ ମାଛ ଝୋଳ
ସେ ଝିଅକୁ ଖାଇବାକୁ ଦବ ତ, ମୁଁ କହିଲି ତୁ ଯା, ମୁଁ ସନ୍ତୁଳା
ଆଉ ରାତିର ଖାଇବା ଆଜି ସନ୍ତୁଳା ହେଇଛି ଆଉ ମାଛ ଭଜା ଅଛି, ସେକାସେକି ଯାହା ହବ।
ଦେଶୀ ପିଆଜ ଆଉ ଏମିତି ହେଇକି ଖାଇଦବା ଆଉ। ସକାଳେ ମାଛ ଝୋଳ ଖିଆ ହେଇଛି, ଭଲ ଲାଗୁନି।
ସଜ ଭାତ ଟିକେ ଖାଇଦେବା ଆଉ। ଆଉ ନାନୀ?
ଏଇଟା ଫୁଟା ହବ, ଏଇଟା ଝିଅକୁ ଖାଇବାକୁ ଦେଇଦେ।
ଆମ ଝିଅ ତ ସେପଟେ ପାଠ ପଢୁଛନ୍ତି, ମୋ ଝିଅ ତ ସେପଟେ ବୁଲୁଛି, ଖେଳୁଛି। ଆଉ ଭାଣିଜୀ ତ ସେ ସିଲେଇ କରୁଛନ୍ତି। ବୋଉ ଆମର ବସିକି ଟିଭି ଦେଖୁଛନ୍ତି ଆଉ।
ପିଲାମାନେ ଆଗ ଖାଇଦେବେ, ତାପରେ ଆମେ ଖାଇଲାକୁ 9ଟା ଆଉ।
ମୁଁ ତ ଏବେ ସିଲେଇ କରି ଆସିସାରିଲେଣି, ଏବେ ରୋଷେଇରେ ଲାଗି ପଡ଼ିଛନ୍ତି। ଆମେ ତ ଭାବୁଥିଲୁ ମାଛ ଭଜା କରି ଖାଇଦେବୁ ବୋଲି, ବୋଉ କହିଲେ ନାଇଁ, ମାଛ ଛେଚା କରିଦିଅ, ଟିକେ ଖାଇଦେବା, ବୟସଙ୍କ ହାତରେ ବହୁତ ଭଲ ଲାଗେ, ସେଥିପାଇଁ ରୋଷେଇ କରୁଛନ୍ତି।
ଉପରୁ ଆସୁ ଆସୁ ମତେ କହିଲେ ମାଛ ଛେଚା କର। ଆଈ କହିଲା କରେ ଟିକେ, ଭଲ ଲାଗୁଛି, ଖାଇଦେବା, ସେଥିଲାଗି କରୁଛି। ଆଉ କରିସାରିଲେ ଆପଣଙ୍କୁ ଦେଖେଇଦେବି କେମିତି କଣ କରୁଛି। ତ ଏବେ ଆମର ପୁରା ରେଡ଼ି ହେଇଗଲା। ଆଉ ଏଇଟା ଅଜାଙ୍କ ପାଇଁ ରଖିଦେଇଛି, ଅଜାଙ୍କର ସାଧା, ଆମର ଟିକେ ଲଙ୍କା ପଡ଼ିଛି। ଅଜାଙ୍କ ପାଇଁ ସାଧା ରଖିଦେଇଛି। ଆମର ତ ଲଙ୍କା ଗୁଣ୍ଡ ନହେଲେ ହେବନି, ସେଥିରେ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ରହୁଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ବାଏ।